ପରିବେଶ ସୁରକ୍ଷା ପାଇଁ ସଚେତନତା ହିଁ ଏକମାତ୍ର ଉଦ୍ୟମ ଓ ବିକଳ୍ପ। କେବଳ ସଚେତନ ହେଲେ ଯେ ପରିବେଶ ସୁରକ୍ଷା ହେବ ତାହା ବି ନୁହେଁ, ସେଥିପାଇଁ ଆବଶ୍ୟକତା ହେଉଛି ନିଜସ୍ୱ ଉଦ୍ୟମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଯୁବକ ଶଶିକାନ୍ତ ପଣ୍ଡା ନିଆରା ଢଙ୍ଗରେ ସଚେତନତା କରୁଛନ୍ତି। ସେ ପ୍ରବାସୀ ଓଡ଼ିଆ ଭାବେ ଦୀର୍ଘ ବର୍ଷ ଧରି ଗୁଜରାଟ ବଦୋଦରାରେ ଏକ ଫାର୍ମା କମ୍ପାନୀରେ କାର୍ଯ୍ୟରତ। ପରିବେଶ ସୁରକ୍ଷା ପାଇଁ ସମସ୍ତ ଛୁଟି ଦିନରେ ସଚେତନତା କରିଥାନ୍ତି। ମୁହଁରେ ଅକ୍ସିଜେନ୍ ମାସ୍କ ସହ ପିଠିରେ ଗଛ ଓହଳିଥାଏ। ଗଛରୁ ବାହାରୁଥିବା ଅମ୍ଳଜାନ ଏକ ପାଇପ୍ ସାହାଯ୍ୟରେ ମାସ୍କ ଦ୍ୱାରା ନେବା ଭଳି ସିଷ୍ଟମ କରିଛନ୍ତି ସେ। ସେ ଟ୍ରେନ୍ରେ ଯିବାବେଳେ ମଧ୍ୟ ସମାନ ପୋଷାକରେ ଥାନ୍ତି। ଏମିତିକି ସମସ୍ତ ପ୍ରକାରର ମାରାଥନ ଓ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସଚେତନ କରନ୍ତି ଶଶିକାନ୍ତ। ଆଉ ତାଙ୍କର ଏଭଳି ପ୍ରୟାସକୁ ଭଦ୍ରକ ଲୋକେ ପ୍ରଶଂସା କରିଛନ୍ତି।
ମୁଁ ପଛରେ ଗୋଟେ ପ୍ଲାଷ୍ଟିକ୍ ଜାର୍ ଭିତରେ ଗୋଟେ ବୃକ୍ଷ ରଖେ। ସେଥିରେ ଗୋଟେ ବୃକ୍ଷରୁ ଗୋଟେ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ଲଗାଇ ମୁହଁରେ ମୁଁ ସାଇକେଲିଂ କରେ ବା ମାରାଥନରେ ପାର୍ଟିସିପେଟ୍ କରେ। ଲୋକଙ୍କ ପ୍ରତି ଭଲ ପାଇବା ବଢ଼ିଯାଏ ଯେ ଆମକୁ ଅକ୍ସିଜେନ୍ ସିଲିଣ୍ଡର ଧରିକି ବୁଲିବା ପାଇଁ ପଡ଼ିବ। ତ ଆମକୁ ତା'ର ମୁଖ୍ୟ କାରଣ ହେଉଛି ବୃକ୍ଷ। ଆମକୁ ଯେତେ ମାତ୍ରାରେ ଅଧିକରୁ ଅଧିକ ଲଗାଇଲେ ତାହେଲେ ଆମକୁ ଏ ସିଚୁଏସନ୍କୁ ଆସିବା ପାଇଁ ପଡ଼ିବନି।
ଭିନ୍ନ ଢଙ୍ଗରେ ସଚେତନତା ସୃଷ୍ଟି କରୁ, ସେଥିପାଇଁ ଆମେ ନିଶ୍ଚିତ ଭାବେ କରୁ। ଏହା ଗୋଟେ ସମସ୍ତଙ୍କ ପାଇଁ ଏକ ସତର୍କବାଣୀ ଯେ ଆଗାମୀ ଦିନରେ ଯେଉଁ ବନ୍ୟା ବାତ୍ୟାର ପରିସ୍ଥିତିରେ ଯେଉଁ କଲବଲ ହେବେ ଲୋକେ, ତା ପୂର୍ବରୁ ନିଜକୁ ସଚେତନ ହୁଅନ୍ତୁ। ତା'ର ସଚେତନତା କାର୍ଯ୍ୟକୁ ପସନ୍ଦ କରିବା ସହ ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଆଉ ଗଛକୁ ପାଣି ଦେଇ କେମିତି ବଢ଼େଇବା।
ଶଶିକାନ୍ତ ନିଜ ଜୀବନର ଦୈନନ୍ଦିନ କାର୍ଯ୍ୟ ପରେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥାନ୍ତି। ଭବିଷ୍ୟତରେ ଯେମିତି ପାଣି କିଣିବା ପାଇଁ ପଡ଼ୁଛି, ଅମ୍ଳଜାନ ଓ ପବନ କିଣିବା ପାଇଁ ନ ପଡ଼ୁ, ତାହା ମଧ୍ୟ ସେ ବୁଝାନ୍ତି। ଏମିତିକି ସେ ନିଜସ୍ୱ ଗାଡ଼ି ବ୍ୟବହାର ନ କରି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଭରସା କରିଥାନ୍ତି। ବିଶ୍ୱ ଏବେ ତତଲା କଡ଼େଇରେ ପରିବର୍ତ୍ତନ ହେଉଛି। ସାଧାରଣ ଲୋକଟିଏ ମଧ୍ୟ ଏବେ ବୁଝୁଛି ଯେ ପରିବେଶ ସୁରକ୍ଷା କେତେ ଆବଶ୍ୟକ। କିନ୍ତୁ ଅନେକ ସମୟରେ ବୃକ୍ଷରୋପଣ ହେଉଛି ସତ, କିନ୍ତୁ ପରିବେଶ ସୁରକ୍ଷା ପାଇଁ ଲଗାଯାଇଥିବା ଗଛର ରକ୍ଷଣାବେକ୍ଷଣ ମଧ୍ୟ ବେଶ ଆବଶ୍ୟକ ବୋଲି ମତ ରଖିଛନ୍ତି ସାଧାରଣ ଲୋକେ।
ତେଣୁ ଗଛ ହିଁ ଜୀବନ, ଆଉ ଜୀବନ ପାଇଁ ଆମକୁ ଗଛ କାଟିବା ପରିବର୍ତ୍ତେ ଗଛ ଲଗାଇବା ହିଁ ଆବଶ୍ୟକତା ଅଛି। ତେଣୁ ଓଡ଼ିଆ ପୁଅର ଗର୍ବ, ଓଡ଼ିଆ ପୁଅର ସମ୍ମାନ ବା ଓଡ଼ିଆ ପୁଅର ଆଦର୍ଶକୁ ଆମେ ପ୍ରାଣିତ ହୋଇ ତାଙ୍କ ପଥରେ ଆମେ ପଥିକ ହେବା ଏବଂ ଗଛ ଲଗାଇ ଆମ ଓଡ଼ିଶାର ମାନ ସମ୍ମାନକୁ ରକ୍ଷା କରିବା।
ଏବେ ଏଇ ବର୍ଷ ତ ଅତିରିକ୍ତ ଗରମ ହେଉଛି, ଆଉ କ'ଣ ଆଉ କରିବା? ସରକାର ତ ଗଛ କାଟି ଦେଉଛନ୍ତି, ଗଛ ଲଗାଇବା ପାଇଁ ପୁଣି ଦରକାର ନା। ଗଛ ଲଗେଇକି ଆଗେ କାଟିବା କଥା, ଲଗା ହେଇନି କିନ୍ତୁ ଗଛ କାଟିଦେଲେ। ପୁରୁଷ ପୁରୁଷ ଗଛ ଗୁଡ଼ାକ ସବୁ କାଟିକି ରଖିଦେଲେ। ହଁ, ବଡ଼ କରିବା ଦାୟିତ୍ୱ ଅଛି ପୁରା, ତାକୁ ଜାଲି ଦେଇକି ଯେମିତି ସବୁ କରାହେଉଛି ସବୁ କରାହେବ ନା।
ଶଶିକାନ୍ତଙ୍କର ଏଭଳି କାମ ବେଶ ପ୍ରଶଂସନୀୟ। ଯଦି ଶଶିକାନ୍ତଙ୍କ ଭଳି ଅନ୍ୟ କେହି ପରିବେଶ ସୁରକ୍ଷା ପାଇଁ ଚେଷ୍ଟା କରନ୍ତେ, ତେବେ ଆଗାମୀ ପିଢ଼ି ନିଶ୍ଚିତ ଉପକୃତ ହୁଅନ୍ତେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।